ବିଧାୟକଙ୍କ ଦ୍ୱାରା କଟରପା ଗ୍ରାମପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ଆଜି କରୋନା ମହାମାରୀ ସମୟରେ ଲୋକେ ନାଇଁ ନଥିବା ବିପତ୍ତି ଓ ରୋଗରେ ଘାଣ୍ଟି ହେଉଥିଲା ବେଳେ ଏପରି ସମୟରେ ନବୀନ ପଟ୍ଟନାୟକ ଆଣିଲେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାର ନାମ ଦେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନାରେ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଓ ସ୍ତ୍ରୀ ଲୋକଙ୍କ ପାଇଁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି କାର୍ଡ ମାଧ୍ୟମରେ ସବୁ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣାରେ ଚିକିତ୍ସା ହୋଇପାରିବେ। ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଲକ୍ଷ୍ୟ ରଖି ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି କହିଛନ୍ତି ବିଧାୟକ ପ୍ରଶାନ୍ତ କୁମାର ବେହେରା। ଏହି ସଭାରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ମହିଳା ମିଶନ ଶକ୍ତି ମହିଳା ସରପଞ୍ଚ ତିଳୋତ୍ତମା ପତି, ସମାଜସେବୀ ନାରାୟଣ ପତି, ପିଓ ଅଶୋକ କୁମାର ସାହୁ, ଜିଆର୍ଏ ସୁବ୍ରତ ଦାସ, ସମିତି ସଭ୍ୟା ବିଷ୍ଣୁପ୍ରିୟା ବେହେରା, ନାୟକ ସରପଞ୍ଚ ବିଳାସ କୁମାର ମହାନ୍ତି, ପ୍ରଦୀପ ଦାସ, ଦୁର୍ଲଭ ନାୟକ, ତାପସ ବେହେରା, ଜଗନ୍ନାଥ ସ୍ୱାଇଁ, ଦୁର୍ଗାଚରଣ ରାଉତରାୟ, ହେମନ୍ତ ଭୂଷଣ ପରିଡ଼ା, ରବୀନ୍ଦ୍ରନାଥ ସେଠୀ, ପରମାନନ୍ଦ ବେହେରା, ଅଜୟ ନାୟକ, ରଞ୍ଜନ କୁମାର ରାଉଳ, କୃଷ୍ଣଚନ୍ଦ୍ର ରଣା, ଗୟାଧର ମଲ୍ଲିକ, ବିଷ୍ଣୁଚରଣ ସାମଲ, ବିକାଶ ଦାସ, ପ୍ରକାଶ ଓଝା, ଦେବେନ୍ଦ୍ର ବିଶ୍ୱାଳ, ହୃଷିକେଶ ମିଶ୍ର, ପ୍ରସନ୍ନ କାଣ୍ଡି, ପୂର୍ଣ୍ଣଚନ୍ଦ୍ର ସାମଲ, ଚୈତନ୍ୟ ବେହେରା, ଅଚ୍ୟୁତାନନ୍ଦ ଶତପଥୀ, ରଞ୍ଜନ କାଣ୍ଡି, ପ୍ରିୟବ୍ରତ ମିଶ୍ର, ତ୍ରିଲୋଚନ ମିଶ୍ର, ସୁନୀଲ କାଣ୍ଡି, ସିଡିପିଓ ସୁଷମା ମହାପାତ୍ର, ଯୁବ ବିଜେଡି କର୍ମୀମାନେ ଉପସ୍ଥିତ।
ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅଭିନବ ପ୍ରୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ରହୁଥିବା ଲୋକ ନିଜର ସ୍ୱାସ୍ଥ୍ୟ ସୁବିଧାରୁ ଯେମିତି ବଞ୍ଚିତ ନ ହୁଏ।
ବିନା କାନୁବାବୁରେ କଟକର ପ୍ରଗତି ହେଇପାରିବ ନାହିଁ, କିଛି ହେଇପାରିବ ନାହିଁ। ଆଉ ଗୋଟେ କଥା ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେଖିଲେ ମୋ ରାଜ୍ୟରେ ଯେ ଗରିବ ଲୋକ, ମଧ୍ୟବିତ୍ତ ପରିବାର ଲୋକ ଯେତେବେଳେ ରୋଗରେ ଆକ୍ରାନ୍ତ ହଉଛି, ପଡୁଛି, ଆମ ଦେହରେ, ସମସ୍ତଙ୍କ ଦେହରେ 100ରୁ ଉର୍ଦ୍ଧ୍ୱ ରୋଗ ଅଛି। କାହାକୁ କେତେବେଳେ କୋଉ ରୋଗ ହବ ଆମେ କିଛି କହିପାରିବନି। ଯେତେବେଳେ ଲୋକଟି ରୋଗରେ ପଡୁଛି, ଯାଉଛି ହସ୍ପିଟାଲକୁ ଯାଉଛି, ଲୋକଙ୍କ ବେଶୀ ଧାରଣା ଆମେ ପ୍ରାଇଭେଟ ହସ୍ପିଟାଲ ଗଲେ। ପ୍ରୟାସ ଯେତେ ପ୍ରଶଂସା କଲେ ତାକୁ କମ ହେଇଯିବ। ଆପଣମାନଙ୍କ ସୁଖ ଦୁଃଖ ସାଥୀ, ପ୍ରିୟ ନେତା, ମୋର ମଧ୍ୟ ଅତି ପ୍ରିୟ କାହ୍ନୁଆନା ମହୋଦୟ, ଜନ୍ମ ଦିବସରେ ଓଡ଼ିଶାର ଲୋକଙ୍କର ଆଶା ଭରସା ପ୍ରତୀକ ଆମ ସମସ୍ତଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ 2000 ମସିହା ମାର୍ଚ୍ଚ 5 ତାରିଖ। ଆପଣଙ୍କର ମନେ ଥିବ, 99 ମସିହା ମହାବାତ୍ୟାରେ ଆମର 11ଟି ଜିଲ୍ଲା ଧ୍ୱଂସବିଧ୍ୱସ୍ତ ହୋଇଥିଲା। ରାଜକୋଷ ମଧ୍ୟ ଶୂନ୍ୟ, ସରକାରୀ କର୍ମଚାରୀ ଦରମା ଦେବା ପାଇଁ ଓଭରଡ୍ରାଫ୍ଟ। ଗୋଟିଏ ପଟେ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ, ଆଉ ଗୋଟେ ପଟେ ରାଜକୋଷ ଶୂନ୍ୟ, 11 ଜିଲ୍ଲା ମହାବାତ୍ୟା ଧ୍ୱଂସବିଧ୍ୱସ୍ତ ମୁଣ୍ଡେ ଲୁଚେଇ ଆରମ୍ଭ କଲେ ବିକାଶ ଯାତ୍ରା। 21 ବର୍ଷ ଭିତରେ ଆପଣ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାର ଗରିବ ଗୁରୁବା ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ନବୀନ ବାବୁ ଯୋଜନା ପରେ ଯୋଜନା ପ୍ରଣୟନ କରି ଚାଲିଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ଥରେ ନୁହେଁ, ଦୁଇଥର ନୁହଁ, 5 ଥର ଓଡ଼ିଶା ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କ ଦାୟିତ୍ୱ ଦେଲା ପରେ ଓଡ଼ିଶାକୁ ଭାରତ ବର୍ଷରେ ଏକ ବିକଶିତ ରାଜ୍ୟ ଭାବେ ପରିଣତ କରିଛନ୍ତି। ଆପଣମାନେ ଜାଣିଛନ୍ତି।
ମେଡିକାଲ ହଉ, ରାଜ୍ୟ ବାହାର ହସ୍ପିଟାଲ ହଉ, କାହାରି ଉପରେ ନିର୍ଭର ରହିବା ପାଇଁ ଦରକାର ନାହିଁ। ଆପଣ ଗୋଟିଏ ଖାମରେ ଦୁଇଟି କାର୍ଡ ଆଜି ଗ୍ରହଣ କରିବେ। ପ୍ରତ୍ୟେକ ରେସନ କାର୍ଡ ଧାରୀ ଦୁଇଟି କାର୍ଡ ଗ୍ରହଣ କରିବେ। ସେଠି ପ୍ରଶ୍ନ ଉଠୁଛି, ଦୁଇଟି କାର୍ଡର ଅର୍ଥ କଣ? ଦୁଇଟି କାର୍ଡ ହଉଛି, କରିସ୍ମା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମା ମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରଖିଛନ୍ତି ଏବଂ ସେ ହେଉଛି ଗୋଟାଏ ସ୍ମାର୍ଟ କାର୍ଡ। ଏବଂ ସେଇ ପରିବାରର ପୁରୁଷମାନଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେବାର ଯୋଉ ବନ୍ଦୋବସ୍ତ କରିଛନ୍ତି, 5 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ବ୍ୟବସ୍ଥା, ସିଏ ଆଉ ଗୋଟିଏ ସ୍ମାର୍ଟ କାର୍ଡ କରିବାର ଅଧିକାର ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଆପଣମାନଙ୍କ ପାଖରେ ସେ ବିଧି ବ୍ୟବସ୍ଥାକୁ ସୁଦୃଢ଼ କରିବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ଆପଣମାନଙ୍କ ପାଖରେ ଆପଣମାନଙ୍କର ସବୁଦିନିଆ ସାଥୀ କାହ୍ନୁବାବୁ ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ସେ ସୁବିଧା ସୁଯୋଗ ପହଞ୍ଚେଇବାର କାର୍ଯ୍ୟକ୍ରମ ଏଇ ଯେ ଓଡ଼ିଶା ମାଟିରେ କୌଣସି ମହିଳା, କୌଣସି ମା ବା କୌଣସି ଭଉଣୀ ନିଜର ସ୍ୱାବଲମ୍ବିତା ପାଇଁ, ନିଜର ଯେକୌଣସି ଆବଶ୍ୟକତା ପାଇଁ ସେ କାହାରି ଉପରେ ନିର୍ଭରଶୀଳ ରହିବ ନାହିଁ। ଭାଇମାନେ, ଏଇ ଯୋଉ କାର୍ଯ୍ୟକ୍ରମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ସରକାର ସ୍ଥିର କରିଛନ୍ତି।
SKY card ଆଜି ବଣ୍ଟା ହେଉଥିଲା, ତାତ୍ପର୍ଯ୍ୟ କ'ଣ?
ଦେଖନ୍ତୁ, ସାଲେପୁର ବ୍ଲକ କଟରପା ଗ୍ରାମପଞ୍ଚାୟତରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଶୁଭାରମ୍ଭ କରାଗଲା। ଏହାଦ୍ୱାରା କଟରପା ପଞ୍ଚାୟତର ପାଖାପାଖି 85 ଭାଗ ପରିବାର ଏହାଦ୍ୱାରା ସାମିଲ ହେବେ ଏବଂ 1000 ପରିବାର ସାମିଲ ହେବେ। ଆଜି ଆମର ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିନିଧି, ଆମ ଦଳର ନେତୃତ୍ୱ କାହ୍ନୁବାବୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ନିଶ୍ଚିନ୍ତ ଭାବରେ ଏହାର ସଫଳ ରୂପାୟନ ହେବ, ଯାହା ସୁଫଳ କଟରପା ପଞ୍ଚାୟତବାସୀ ପାଇବେ।
ଏଇ ଯେଉଁ BSKY card ବର୍ତ୍ତମାନ ପ୍ରାଇଭେଟ ମେଡ଼ିକାଲ ହଉ ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ, ଏ କିଭଳି ପ୍ରକାର ଉପଯୋଗ କରିପାରିବେ?
ଦେଖନ୍ତୁ, ଏ କାର୍ଡ଼ଟି ପାଇଁ ସ୍ମାର୍ଟ କାର୍ଡ଼ଟି ଗୋଟେ ମାଟି କୌଣସି ରୋଗରେ ପୀଡ଼ିତ ହେଲେ 10 ଲକ୍ଷର ମାଗଣାରେ ଚିକିତ୍ସା ପାଇପାରିବ, କି ଗୋଟେ ପରିବାର ପୁରୁଷଟି ରୋଗରେ ପୀଡ଼ିତ ହେଲେ ସେ 5 ଲକ୍ଷର ସୁବିଧା ପାଇପାରିବ। ଆମ ରାଜ୍ୟ ଭିତରେ, ରାଜ୍ୟ ବାହାରେ ବଡ଼ ବଡ଼ ହସ୍ପିଟାଲ, ଆପୋଲୋ, ଆପଣ ଅଶ୍ୱିନୀ, ଶାନ୍ତି, ଆପଣ ସଦ୍ଗୁରୁ, କଳିଙ୍ଗ, ଆମ୍ରି, ଯେତେ ବଡ଼ ହସ୍ପିଟାଲ ଅଛି ସବୁ ସୁବିଧା ସୁଯୋଗ ମିଳିବ।
ଇଏ କେତେ ଭାଗ ଲୋକ ବର୍ତ୍ତମାନ ସୁଦ୍ଧା ଆର ଉପକୃତ ହୋଇସାରିଲେଣି?
ପାଖାପାଖି 85 ଭାଗ ଲୋକ ଉପକୃତ ହେବା ପାଇଁ ସାମିଲ କରାହେଇଛି।
ଆଜି ୟାପରେ ଆଉ କେଉଁଠି ସବୁ ଅଛି?
ତାପରେ ଓଡ଼ାସିଂ ଅଛି, ରାମେଶ୍ୱର, ତେନ୍ତୋଳ ଏବଂ ମଧ୍ୟଗଛ।
ଯେ
ମୁଁ କଟରପା ଗ୍ରାମ ପଞ୍ଚାୟତର କଟରପା ଗ୍ରାମର ବିଦୁଲତା ଜେଠୀ।
ଆପଣ ଏଇ ଯେଉଁ ଯୋଜନା ବିଷୟରେ କ'ଣ ଜାଣିଛନ୍ତି?
ଏଇ ଯୋଜନାଟା ହେଇଥିବାରୁ ମହିଳାମାନଙ୍କୁ ଭାରି ସୁବିଧା ମିଳିଛି। ମହିଳାମାନେ ଏବେ 10 ଲକ୍ଷ ପାଇବେ, ପୁରୁଷମାନଙ୍କ ପାଇଁକା 5 ଲକ୍ଷ। ତେଣୁ ଗରିବ ସ୍ତ୍ରୀ ଲୋକମାନେ କୌଣସି ପଇସା ଅଭାବରୁ ବହୁତ ଜମି ବାଡ଼ି ଅଳଙ୍କାର ସବୁ ବିକ୍ରି କରିକିରି ସେମାନେ ମେଡ଼ିକାଲରେ ଯାଇ ଚିକିତ୍ସା ହେଉଥିଲେ। ଏହାଦ୍ୱାରା ସରକାରଙ୍କ ଦ୍ୱାରା ପାଇଥିବା ଟଙ୍କା ସେମାନେ ସୁବିଧା ପାଇକି ଚିକିତ୍ସିତ ହେଇକି ଘରକୁ ଫେରିବେ।
ନା ନାଇଁ, ଏ ଯୋଜନାଟା କ'ଣ ମୁଖ୍ୟମନ୍ତ୍ରୀଙ୍କର?
ଏ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଏ ଯୋଜନାରେ ଆପଣ ସବୁ କ'ଣ କ'ଣ ଲାଭ ପାଇବେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ହସ୍ପିଟାଲରେ?
ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାନେ ଯାହାର କିଡ଼ନୀ ଖରାପ ହେଇଥିବ, ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ କି ବ୍ଲଡ଼ ମିଳୁନଥିବ, ଏଇ ଯୋଜନା ଯାଇ କାର୍ଡ଼ଟାକୁ ଦେଖେଇ ଏମାନେ ସୁବିଧା ପାଇପାରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ଆଜି ବଣ୍ଟା ହେଲା, ଆର ସବୁ ମହାତ୍ମା ଆଉ ତାତ୍ପର୍ଯ୍ୟ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମହତ୍ତ୍ୱ ଆଉ ତାତ୍ପର୍ଯ୍ୟ ହେଲା ବହୁ ଲୋକାଭିମୁଖୀ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗରିବ ଲୋକମାନେ ସ୍ୱାସ୍ଥ୍ୟ ଚିକିତ୍ସାରୁ ବଞ୍ଚିତ ହେଉଥିଲେ ଅର୍ଥ ଅଭାବରୁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କୁ ସପୋର୍ଟ କରିବା ପାଇଁ ଏ ହେଉଛି ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଁ କହିବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇଏ ହେଉଛି ବର୍ତ୍ତମାନ ଲୋକଙ୍କର ବିପତ୍ତି ସମୟରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆ ଉପରେ କେତେ ପରିବାରର ଲୋକ ବର୍ତ୍ତମାନ ନିର୍ଭରରେ ଅଛନ୍ତି?
ଅନ୍ୟାନ୍ୟ ଆମର ଓଡ଼ିଶାର 85% ଲୋକ ଏଇ ପରିବାର ଏଇ ଯୋଜନାରେ ଉପକୃତ ହେବେ ବୋଲି ଆମେ ଲକ୍ଷ୍ୟ ରଖିଛୁ ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ଆଗାମୀ ଦିନରେ ଆହୁରି କିଛି ଲୋକଙ୍କୁ ବି ଏଥିରେ ସାମିଲ କରାଯିବ।
ଏଥିରେ ପ୍ରାଇଭେଟ ହସ୍ପିଟାଲ ହେଉ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ, ଯେକୌଣସି ହସ୍ପିଟାଲ ଏହାର ଉପଯୋଗ ସେ କେମିତି କରିବେ?
ସେମାନେ ତାଙ୍କର ଯେଉଁମାନେ ମହିଳାମାନେ, ସେମାନେ ତାଙ୍କର ମହିଳା କାର୍ଡ଼ଟି ଦେଖାଇଲେ 10 ଲକ୍ଷ ପର୍ଯ୍ୟନ୍ତ ସେମାନେ ଇନ୍ସୁରାନ୍ସ ପାଇପାରିବେ, ସୁବିଧା ପାଇବେ। 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ସୁବିଧା ସେଥିରେ ମେକଅପ୍ ହେବ ଏବଂ ଯେଉଁମାନେ ପୁରୁଷ ଲୋକ ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ସୁବିଧା ପାଇପାରିବେ।
କଟରପା ଗ୍ରାମପଞ୍ଚାୟତ ମୋହନାପୁର ଗ୍ରାମର ସଂଯୁକ୍ତା ମାଣିଆ।
ଆପଣ ଏଇ ଯେଉଁ BSKY card ପାଇଲେ, ଆର ମାହାତ୍ମ୍ୟ କ'ଣ?
ଆଜ୍ଞା,
ଏ କାର୍ଡ଼ ମାଧ୍ୟମରେ ଆପଣ କ'ଣ ଲାଭ ପାଇବେ?
ଏଇ କାର୍ଡ଼ ମାଧ୍ୟମରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଗରିବ ଲୋକମାନଙ୍କ ପାଇଁ ଯେଉଁ ସ୍ମାର୍ଟ କାର୍ଡ଼ ନୂଆ ରୂପରେ ନୂଆ ଇଏରେ ବାହାର କରିଛନ୍ତି, ତା ଦେହରେ ମହିଳାମାନଙ୍କ ପାଇଁକା 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏଠି ରହିଅଛି। ଏହି ସୁବିଧା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଉ ବା ପ୍ରାଇଭେଟ୍ ମେଡ଼ିକାଲରେ ହେଉ, ସମସ୍ତେ ମାଗଣାରେ ଚିକିତ୍ସା ପାଇପାରିବେ।
ଯଦି ଏ ଚିକିତ୍ସା ଏଇ କାର୍ଡ଼ରେ ପଇସା ନଥାଏ?
ନା ନା, ଲୋକ ପାଇବେନି। ମନ୍ତ୍ରୀଙ୍କର ଏ ଯୋଜନା ମିଛ ନୁହେଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ।
ସମସ୍ତେ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଆପଣ ଧୈର୍ଯ୍ୟ ରହିବେ, ମାଗଣା 3 ଦିନ ରହି ଆପଣ
ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅଭିନବ ପ୍ରୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ରହୁଥିବା ଲୋକ ନିଜର ସ୍ୱାସ୍ଥ୍ୟ ସୁବିଧାରୁ ଯେମିତି ବଞ୍ଚିତ ନ ହୁଏ। ମା ମାନେ ବାବା, ଏ ଅଞ୍ଚଳର ମୁରବୀମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି, ଯୁବକ ସାଥୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏହି କାର୍ଯ୍ୟ
5 ଲକ୍ଷ ପର୍ଯ୍ୟନ୍ତ ଭରଣା କରାଯାଇପାରିବ।
ଜାରି ରହିବ, କିଛି ବ୍ୟସ୍ତ ହେବାର ନାହିଁ।
ଧନ୍ୟବାଦ, ଧନ୍ୟବାଦ।
ଶାନ୍ତିଲତା ନାୟକ। ଭବାନୀ ବେଉରା, ବେଙ୍ଗ ପଞ୍ଚାୟତ, ସବିତା ବେହେରା। ଦେଖୁଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କରି ନାମରେ ଏ ଯୋଜନାକୁ ପ୍ରଣୀତ କଲେ। ବିଜୁ ସ୍ୱାସ୍ଥ୍ୟ ମୁଖ୍ୟମନ୍ତ୍ରୀ ସ୍ଥିର କରିଥିଲେ ମଧ୍ୟ ଆମ ଜନପ୍ରିୟ ବିଧାୟକ ସ୍ଥିର କଲେ। ଭାଇମାନେ, ଏଇ ଯୋଉ କାର୍ଯ୍ୟକ୍ରମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ସରକାର ସ୍ଥିର କରିଛନ୍ତି।
ସେ ଯାହା ଆମମାନଙ୍କ ପାଇଁ କରିଛନ୍ତି, ଓଡ଼ିଶା ପାଇଁ ଯାହା କରୁଛନ୍ତି, ତାକୁ କେବେ ଭୁଲିବ ନାହିଁ। ସବୁବେଳେ ନବୀନ ବାବୁ ରହିବେ ଏବଂ
କରିବାର ଅଧିକାର ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଆପଣମାନଙ୍କ ପାଖରେ ସେ ବିଧି ବ୍ୟବସ୍ଥାକୁ ସୁଦୃଢ଼ କରିବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ଆପଣମାନଙ୍କ ପାଖରେ ଆପଣମାନଙ୍କର ସବୁଦିନିଆ ସାଥୀ କାଲୁବାବୁ ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ସେ ସୁବିଧା ସୁଯୋଗ ପହଞ୍ଚେଇବାର କାର୍ଯ୍ୟକ୍ରମ ଏଇ ଯେ ଓଡ଼ିଶା ମାଟିରେ କୌଣସି ମହିଳା, କୌଣସି ମା ବା କୌଣସି ଭଉଣୀ ନିଜର ସ୍ୱାବଲମ୍ବିତା ପାଇଁ, ନିଜର ଯେକୌଣସି ଆବଶ୍ୟକତା ପାଇଁ ସେ କାହାରି ଉପରେ ନିର୍ଭରଶୀଳ ରହିବ ନାହିଁ। ଦେଖୁଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କରି ନାମରେ ଏ ଯୋଜନାକୁ ପ୍ରଣୀତ କଲେ। ବିଜୁ ସ୍ୱାସ୍ଥ୍ୟ ମୁଖ୍ୟମନ୍ତ୍ରୀ ସ୍ଥିର କରିଥିଲେ ମଧ୍ୟ ଆମ ଜନପ୍ରିୟ ବିଧାୟକ ସ୍ଥିର କଲେ।
Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।
ପରିସର ସମ୍ମୁଖରେ।